ଜମାରୁ ଏତିକି ଭିଡ଼ ଦେଖନ୍ତୁ।
ଆଉ କଣ କରୁଛ?
ମୁଁ ଏବେ ବଥୁଆ ଶାଗ ଫାର୍ଷ୍ଟ ଟାଇମ୍ ଆମର ଆସିଛି ପରିଡ଼ା। ତ ଆଜି ଚାଉମିନ ବନେଇଛନ୍ତି ସ୍ପେଶାଲ। ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ବହୁତ ସାରା ଶୁଭେଚ୍ଛା ମୋ ତରଫରୁ। ଆଉ ଆପଣଙ୍କର ଆଜି ସଂକ୍ରାନ୍ତିରେ କେମିତି କ'ଣ ହେଉଛି, ନିହାତି କମେଣ୍ଟସରେ ଜଣାଇବେ। ତ ଏବେ ତ ମୁଁ ମର୍ଣ୍ଣିଂରୁ ବାହାରି ଯାଇଛି ଟିକେ ମନ୍ଦିର, ଯାହାକି ଏଠି ପାଖରେ ଅଛି ଆମର ଶିବ ମନ୍ଦିର, ମାଆଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର, ସବୁ ମିଶିକି ଅଛନ୍ତି। ସବୁ ମନ୍ଦିର ଅଛି ଏଇଠି ତ ରୁମ୍ ପାଖରେ। ତ ମୁଁ ଏଇଟା ଚାଲି ଚାଲି ପଳେଇ ଆସିଛି। ତ ଚାଲନ୍ତୁ ଟିକେ ମନ୍ଦିର ଯିବା। ତ ଫାର୍ଷ୍ଟ ଟାଇମ୍ ଆଜି ସଂକ୍ରାନ୍ତିରେ, ମାସକରେ ବୋଧେ ଥରେ ମୋର ଶାଢ଼ୀ ଲୁକ୍ରେ ହିଁ ଦେଖିବାକୁ ମୋତେ ମିଳୁଛି। ବହୁତ ଥର ପିନ୍ଧା ହେଲାଣି, କିନ୍ତୁ ମାସରେ ଥରେ, ବହୁତ ମାସରେ ନାହିଁ ପିନ୍ଧା ହେଇନଥିଲା, ମାସକରେ ଥରେ ପିନ୍ଧା ହେଉଛି। ଆଉ ତେବେ ଚାଲନ୍ତୁ, ଗାଡ଼ି ମଟର ଖାଲି ହେଇ ଘଣ୍ଟି ବାଜିଲାଣି, ଚାଲନ୍ତୁ ବାହାରି ଯିବା। ଚାଲନ୍ତୁ ବାହାରିଯିବା, ଗାଡ଼ି ମଟର ଖାଲି ଘାଁ ହେଲାଣି। ତ ଚାଲନ୍ତୁ ଯିବା, କ'ଣ ହେଉଛି ମନ୍ଦିରର ଆଜି ସଂକ୍ରାନ୍ତିରେ କେତେ ଭିଡ଼ ଦେଖିବା ଆଗେ ଫାଷ୍ଟ। ମନ୍ଦିର ଆସି ପହଞ୍ଚିଲୁ। ତ ଏବେ ମୋର ମକର ସଂକ୍ରାନ୍ତିରେ ଠାକୁର ପୂଜା ଏବେ ସରିଯାଇଛି। ତ ଜମାରୁ ଏତିକି ଭିଡ଼ ଦେଖନ୍ତୁ।
ଏପଟେ ସେପଟେ ଗଳିକି।
ଏବେ ମନ୍ଦିର ଦର୍ଶନ ସରିଲା ଠାକୁରଙ୍କର। ଆଜି ଏତେ ଭିଡ଼, ବାବାରେ ବାବା। ଚାଲନ୍ତୁ ଏବେ ଘରକୁ ଯିବା। ବାବୁନ ତାଙ୍କର ଘରେ ଦିଦିଙ୍କ ପାଖରେ ଅଛନ୍ତି, ଦିଦି ମର୍ଣ୍ଣିଂରୁ ପଳାଇ ଆସିଛନ୍ତି। ଏବେ ଯିବା, ଚାଲନ୍ତୁ ଘରେ ଆଜି କ'ଣ ହେଉଛି ଦେଖିବା। ଏବେ ଯାଉଛନ୍ତି। ତ ଚାଲନ୍ତୁ, ଆଜି ଟୋଟାଲି କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ, ଘରକୁ ଚାଲନ୍ତୁ। ଏଇନା ଟିକେ କିଛି ଦିଦି ବି ଅଛନ୍ତି, ଭାଇ ବି ଥିଲେ, ରିଲ୍ସ ଟିକେ ସୁଟ୍ କରିଦେବା। ଶାଢ଼ୀ ପିନ୍ଧା ହେଇଛି ବହୁତ ଦିନ ନା, ତ ତ ଏବେ ଦେଖନ୍ତୁ, ମୁଁ ନଈ ପଠାରେ କେତେ ସୁନ୍ଦର ଭ୍ୟୁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ ବହୁତ ବ୍ୟୁଟିଫୁଲ୍ ଲାଗୁଛି ମର୍ଣ୍ଣିଂର। ଆଜି ମକର ସଂକ୍ରାନ୍ତିରେ ଆଜି ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ମନ୍ଦିରରୁ ଏବେ ଆସିଲି, ଉପରକୁ ଗଲା ଦିଦି ତାଙ୍କର ରୋଷେଇ ପ୍ରିପାରେସନ୍ କରୁଥିବେ। ତ ଏବେ ମୁଁ ଟିକେ ଭାବିଲି ଆଉ ଉପରେ ଆଉ ଗଲେ ଆଉ ଏଇନା ତଳକୁ ଆସିହେବନି। ମୁଁ ଟିକେ ଉପରେ ଭ୍ୟୁଟା ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା। ଆସନ୍ତୁ ଦେଖିବେ କେତେ ସୁନ୍ଦର ଭ୍ୟୁ, କେତେ ସୁନ୍ଦର ଭ୍ୟୁ ଅଛି, ଯେଉଁଟାକି ବ୍ୟୁଟିଫୁଲ୍ ନଜାରା। ତ ଏବେ ଚାଲନ୍ତୁ ଉପରକୁ ଯିବା। ଏଠି ଟିକେ ଆସିବାର କାରଣ ଥିଲା ଟିକେ ରିଲ୍ସ ଗୋଟେ ଦୁଇଟା କରିଦେଲି। ତ ରିଲ୍ସ କରିକି ଯାଉଛୁ। ମୋର ଏଇନା ପେଟରେ ପୁରା ଦାନା ପଡ଼ିନି। ଆମର ଆଜି ଦିଦି ପିଠା କରିଛନ୍ତି ଚକୁଳି। ତ ଚାଲନ୍ତୁ ଏବେ ଟିକେ ଚକୁଳି ଖାଇ ନେବା। ତାପରେ ଆଜି ଦିନ ସାରା କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବା। ଆଉ
ଆଉ କଣ କରୁଛ?
ହାଇ, ମୁଁ ଏବେ ଟିକେ ଚକୁଳି କରୁଛି, ଚକୁଳି।
ଚକୁଳି ନୁହଁ, ପିଠା।
ହଁ, ଚକୁଳି ପିଠା ତାକୁ କୁହନ୍ତି ନା, ଚକୁଳି ପିଠା କରୁଛି। ଆଉ କିଏ ଖାଇବ ଆସନ୍ତୁ।
କିଏ ଖାଇବା ସନ୍ଧ୍ୟା ଦଉନା?
ତମେ ଖାଇବ?
ହଁ।
ତ ଏଠି ଆମର ଯେମିତି ଚକୁଳି ପିଠା ଜଷ୍ଟ ଟିଫିନ୍ କରିବା। ଆଉ ଏଠି ଦେଖନ୍ତୁ ଶାଗ ଫାଗ ସବୁ ଥୁଆ ହେଇଛି, ଆଉ ଶାଗ ଫାଗ କରିବା। ଆଉ ସାଧା ଆଜି ଭେଜ୍ ଉପରେ ଆଇଟମ୍ ହବ ଆଜି, କଣ୍ଟିନ୍ୟୁ କରନ୍ତୁ।
କ୍ଷୀର ଆସିଛି।
କ୍ଷୀର ଆସିଯାଇଛି ବାବୁଙ୍କର।
ପିଇବି।
ମୁଁ ପିଇବି।
ମୋ ପପୁ ତ ନାଇଁ, ମୁଁ ମୋର ଗ୍ଲାସ ବି ଥଉଛି।
ପିଲାଟା ହେଇଗଲାଣି, ଗ୍ଲାସରେ ପିଇ ଦଉଛି ମୋ ବାବୁ ନେବେ ନାଇଁ। ଗ୍ଲାସରେ ଆଗରୁ ପିଇ ନଉଥିଲା।
ମାମା, କଣ କରୁଛ?
ଏଠି ଆମର ଇଏ ଗୋଟେ ନୂଆ ଶାଗ ଅଛି, କଣ କୋଉ ଶାଗ?
ବଥୁଆ ଶାଗ।
ବଥୁଆ ଶାଗ ଫାର୍ଷ୍ଟ ଟାଇମ୍ ଆମର ଆସିଛି। କୋଶିଳା ଶାଗ, କୋଶିଳା ଶାଗ ସହିତ ବଥୁଆ ଶାଗ ଆଜି ସଂକ୍ରାନ୍ତିରେ ଶାଗ। ବଥୁଆ ଶାଗ ଆମେ ଜାଣିନୁ କଣ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଆଉ ସେଠି ଦିଦି ଡାଲମା ଫାଲମା ପାଇଁ ଆଜି ଭେଜର ଆଇଟମ୍ ହବ, ତ ସେଥିଲାଗି ସେ ତାଙ୍କର ସେଠି ଭଜା ଭଜି କଟାକଟି କରୁଛନ୍ତି। ମୁଁ ଏଠି ଶାଗ ଭାଜୁଛି ଆଉ।
କୋବି ଭଜା। ଶାଗ ଭଜା।
କୋବି କୋବି
ନିଅ ଶାଗ ଶାଗ।
ଶାଗ ଶାଗ, କୋବି ନବ କୋବି, ଶାଗ କଣ? ଶାଗ ନବ ଶାଗ, କୋବି ନବ କୋବି, କଖାରୁ ନବ କଖାରୁ।
ଡଙ୍କ ଡଙ୍କ।
ତ ଆଜି ସଂକ୍ରାନ୍ତିର ସାଧାର ଆଇଟମ୍ ସବୁ ଚାଲିଛି। ଆଉ ଏଇଆ ଆଉ ଆଜି କଣ୍ଟିନ୍ୟୁ କରନ୍ତୁ। ଆଉ ହାପି ମକର ସଂକ୍ରାନ୍ତି କହିଦିଅ, ଆଇଟମ୍ କଣ ହବ ସେମାନେ କହିବେ।
କଣ କଣ ହବ ଆଇଟମ?
ଆପଣଙ୍କ ସଂକ୍ରାନ୍ତି।
ହାପି ମକର ସଂକ୍ରାନ୍ତି।
ହଁ।
ହାପି ମକର ସଂକ୍ରାନ୍ତି। ଅରୁଆ ଚାଉଳ ଭୋଗ ହବ, କିଏ ଖାଇବ ଆସ।
ଆଇଟମ୍
କିଏ ଖାଇବ? ତମେ ନିଜେ ଖାଇବ?
ଆଇଟମ୍ କଣ କହିବ?
ଆଇଟମ ଆମର ଅରୁଆ ଭାତ, ଡାଲମା ହବ, ଶାଗ ଭଜା ହବ, ଏଠୁ କୋବି ଆଳୁ ବିନି ଭଜା ହବ, ତାପରେ ପାମ୍ପଡ଼ ଛଣା ହବ, ତାପରେ କାକୁଡି ଅଛି ସାଧାରେ ଆଉ ଦି ଚାରି ପ୍ରକାର ଆଉ।
ସାଧାରେ ଟିକେ ଆମର ଆଇଟମ୍ ଅଧିକ। ନନଭେଜରେ ଗୋଟେ ଆଇଟମ୍ ହେଲେ ଚଳିଯିବ, ସାଧାରେ ଆଇଟମ୍ ଗଣି ପାରିବନି କଣ ଆଇଟମ୍, ଖାଲି ଭୟଙ୍କର ଆଇଟମ୍ ସବୁ। ତ ଚାଲନ୍ତୁ ଆଜି ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଏହି ଭାରି ପୋଖରୀ ଭିତରେ।
ହାଇ ଫ୍ରେଣ୍ଡସ୍, ମକର ସଂକ୍ରାନ୍ତିରେ ତ ଆମର ଜୋରଦାର ରୋଷେଇବାସ ଚାଲିଛି ତ ଭେଜ୍ ଉପରେ। ଆଉ ଇଏ ହେଉଛି ଆପଣ କେଉଁ ଦିନର ଭିଡ଼ିଓ ତ ଜାଣିସାରିବେନି, ଶାମ୍ବ ଦଶମୀର ବହୁତ ଲେଟ୍ରେ ପୋଷ୍ଟ କରୁଛି। ଆମର ଚିଙ୍କି କରିଥିଲା ଭିଡ଼ିଓ, ତ ତା'ର କିଛି କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କେମିତି କ'ଣ ଭୁବନେଶ୍ଵରରେ ଏମାନେ ପୂଜା କରନ୍ତି, କ'ଣ କେମିତି। ତ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ। ଆଉ ଲେଟ୍ ପୋଷ୍ଟ ପାଇଁ ସରି। ତ ଚାଲନ୍ତୁ ପୁରୁଣାର କିଛି ଭିଡ଼ିଓ।
ଆପଣମାନେ ଦେଖିପାରୁଥିବେ ଆଜି ଶାମ୍ବ ଦଶମୀ, ଶୁଭ ସକାଳ। ମୁଁ ଟିକେ ପଛରେ କହିବି, ସରି। ଦେଖିପାରୁଥିବେ ଆଜି ଶାମ୍ବ ଦଶମୀ ପାଇଁ ଏସବୁ ଚିତା ପଡ଼ିଯାଇଛି। ଏଠି ପୂଜା ପାଇଁ ସାମଗ୍ରୀ ସବୁ ଥୁଆ ହେଇଛି, ଆଉ ତଳେ ସବୁ ଆଣୁଛନ୍ତି ଆଉ ଯାହା ବାକି ଜିନିଷ। ଏଠି ସବୁ ପିଣ୍ଡ ପଡ଼ିବ, ଯେଉଁ ଗୋଲ ଗୋଲ ହେଇଛି ସେଠି ସବୁ ପତ୍ର ଥୁଆ ହେବ। ତାପରେ ସେଠି ଯେଉଁ କ'ଣ ଯାଉ ଆଉ ଡାଲମା ଆଉ ମକର ଚାଉଳ ନା କ'ଣ ସେଇଟା ମୁଁ ଜାଣିନି, ତ ସେଠି ଥୁଆ ହେବ, ଆମେ ସବୁ ଖାଇବୁ। ଦେଖିପାରୁଥିବେ ମୁଁ ବେଶୀ କିଛି ଜାଣିନି ଏସବୁ ବିଷୟରେ, ଯେତିକି ଜାଣିଛି କହିଦେଲି। ମାନେ ମୁଁ ଯେତିକି ଦେଖେ ଆଉ ଯାହା ମାନେ କରେ, ଖାଏ ନା ମୁଁ ସେଇଗୁଡ଼ା ମନେ ଅଛି ମୋର କି ମୁଁ ଖାଏ। ହି ହି ହି। ଆପଣ ସହିତ ଏଇଭଳି ଜାରି ରହିଥାନ୍ତୁ। ଆମ ଘର ଲୋକ ସବୁ ଆସୁଛନ୍ତି, ପରିବାର ବୃନ୍ଦ। ଏଇଠି ଆସିଲେ ମମି ଆସୁଛନ୍ତି, ରୁହନ୍ତୁ ଇଆଡ଼େ ଟିକେ ଆସନ୍ତୁ, ଦେଖେଇବି। ଏବେ ସାମଗ୍ରୀ ଏଇଠି ଦେଖିପାରୁଥିବେ। ଏଇଟା କ'ଣଟା? ଏଇଟା ମମି କ'ଣ ମକର ଚାଉଳ? ତାହେଲେ ମୁଁ ଠିକ୍ ଜାଣିଛି। ଏଇଟା ବୋଧେ ବାଇଗଣ ପତ୍ର। ହେଇଗୋଟା ମୁଁ ଛୁଇଁଥିଲି। ବାଇଗଣ ପତ୍ର ବି ହାଟରେ 40 ଟଙ୍କା, ମାନେ ପତ୍ରକୁ ବି ପଇସା ନେଉଛନ୍ତି। ଆଉ କ'ଣ କହିବ କହୁନ, ପତ୍ରରେ ବି ପଇସା 40 ଟଙ୍କା, 10 ଟଙ୍କା। ଆମର ଏପଟେ ତ ଏଇଆ ମିଳୁଛି, ଆପଣଙ୍କ ସେପଟେ କେତେ ରେଟ୍ରେ କ'ଣ ଜଣେଇବେ। ଆଉ ମୁଁ ଆଉ ଗୋଟେ କଥା କହିବା ଭୁଲି ଯାଇଥିଲି, ଏଠି ବୋଧେ କଳସ ରହିବ। ଏଇଠି ଗୋବର ଥୁଆ ହେଇଛି, ବୋଧେ ଲାଗିଛି ହେଲା, କିଛି ବି ଥୁଆ ହେଇପାରେ। ଏଇଠି ମମି ଆଣିଲେ କ'ଣ ଡାଲମା।
ସିନ୍ଦୁର ଲଗେଇ ନଥିଲ କି?
ନା ନା, ମୁଁ ତ ଏଇନା ଆଇଲି, ଭୋଗ ବୁଲିଏ ଦେଇକି ଆଇଛି, ହାତ ମାରିଲେ କୋଉ ଜିନିଷରେ ମୁଁ।
ଏଇଠି ଆମ ଖୁଡ଼ି ଆଇଲେ।
ଧରିକି।
କୋଉ ଜିନିଷରେ ମୁଁ ହାତ ମାରିନି, ଖାଲି ଆଣି।
ସଜାଉଛି, ସିନ୍ଦୁର ଲାଗିଗଲାଣି, ଦେଖିପାରୁଥିବେ। ସେଟା ହେଲା ଯାଉ, ଡାଲେମା, ମକ ଚାଉଳ।
ଖାଇଲା ଆଜି ଛିଞ୍ଚି ଦବା ଗୁଣ୍ଡ କରି।
ଗୋଟେ ଫୁଲ ଛିଞ୍ଚା ହେଲା।
ହଁ, ଠିକ ଅଛି। ହଁ। ପତ୍ର ଯୋଉଠି ମିଳୁନାହିଁ, ପତ୍ର ଯୋଉଠି ମିଳୁନାହିଁ ଲୋକ।
ନେଇ ସାରିଲେ ଆମ ଛୁଆ।
ହଁ, ପକେଇ। ହଁ, ଠିକ ଅଛି।
9:40।
ପୂଜା କରୁଛନ୍ତି ନା ନା ତା ଭିତରେ ଅଛନ୍ତି।
ସେ କ'ଣ ଏତେ ଏଡ଼ିକି ଏଡ଼ିକି ପତ୍ର? ମମି, ଆମେ କେମିତି ଖାଇବା?
Good evening, good evening, good evening. ତ ଇଭିନିଂ ଟାଇମ୍ରେ ଆମେ ଫୁଲ୍ ଫ୍ୟାମିଲି ବଜାଇଛୁ ଧରିକି ଚାଉମିନ, ଆଉ ଯାହାର ରୋଷେଇଆଳ ହେଉଛନ୍ତି ଆମ କେଦାରନାଥ ପରିଡ଼ା। ତ ଆଜି ଚାଉମିନ ବନେଇଛନ୍ତି ସ୍ପେଶାଲ ଇଭିନିଂ ଟାଇମ୍ରେ ଖାଇବା ପାଇଁ। ଆଉ ତ ମୁଁ ଏଠି ତ ବଇଛି ଆଉ ଖାଇବା ପାଇଁ। ଆଉ ଏଇନା
ବାବାର ଆଉ ଟିକେ ପକେଇ ଦେଖ ଦେଖ, ପକେଇ ପକେଇ।
ମୋବାଇଲ ୟାମି। ଆମର ଇଭିନିଂ ପାର୍ଟି ହେଉଛି, ଫୁଲ୍ ବୋବାଲ। ସେ ତାର ଚାମଚରେ ଆଉ ହେଲାନି, ହାତରେ ଗୋଳେଇ ଦେଲାଣି।
ନିଅ ନିଅ, ପକା। ଏଟା ଗୋଟେ ପ୍ରେସର ହଉ।
ଆଉ ଇଏ ହେଉଛନ୍ତି ଆମର ଏକମାତ୍ର ସ୍ୱାମୀ। ଆଉ ଇଏ ଆଜ୍ଞା କ'ଣ କହିଲେ, ଆଉ ମୋତେ ହିଁ ସପୋର୍ଟ କରୁଛନ୍ତି ଆଉ ଦୁଇ ଚାରିଟା କରିବା ପାଇଁ। ତ ଇଏ ହେଉଛନ୍ତି ଆମ ଏକମାତ୍ର ବ୍ରଦର। ଆଉ ସିଏ ହେଉଛନ୍ତି ଏକମାତ୍ର ନୁହଁ, ମୋର ତିନିଟା ଚାରିଟା ଖଣ୍ଡେ ଭଉଣୀ। ଆଉ ଇଏ ବି ସେଇ ଏକଟେ ଗୋଟାଏ କ'ଣ ହବ?
ସେଇଆ।
ସେଇଆ ନୁହଁ, ଇଏ ବି ଚାରିଟା ଖଣ୍ଡେ ଅଛି। ତ ତେଣୁକରି ସମସ୍ତେ, ଆଉ ଇଏ ହେଉଛି ଏକମାତ୍ର, ଇଏ ବି ନୁହଁ, ଇଏ ବି ଚାରିଟା ଅଛି, ତିନିଟା ଅଛି। ଆଉ ଇଏ ଆମର ସ୍ପେଶାଲ ଏକମାତ୍ର ସ୍ୱାମୀ, ଆଉ ଭାଇ ବି ଏକମାତ୍ର। ତ ଏବେ ଆଉ ନାହାନ୍ତି ତାଙ୍କ ସାଙ୍ଗରେ କିଏ? ହାଁ? ଆଉ ନାହାନ୍ତି ତ ଏକମାତ୍ର ଜିଜାଶ୍ରୀ ଆମର। ତ ଚାଲନ୍ତୁ, ମୋର କ'ଣ ନେଇ ଚୋରି ହେଇଗଲାଣି ଆଡ଼େ ଚାଉମିନ। ତ ଏବେ ଚାଲନ୍ତୁ ଖାଇଦବା, ଚାଲ। ହଉ,